ଥମିବାର ନାଁ ନେଉନି ସାର ସଙ୍କଟ। ପାଟନାଗଡ଼ ଅଞ୍ଚଳରେ ଚାଷୀଙ୍କୁ ଏବେ ଟେନସନ ବଢ଼ାଇଛି ୟୁରିଆ ସାର। ୟୁରିଆ ସାର ପର୍ଯ୍ୟାପ୍ତ ନଥିବାରୁ ଚାଷୀ ବ୍ୟବହାର କରୁଛନ୍ତି ନାନୋ ୟୁରିଆ ସାର, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ। ବର୍ତ୍ତମାନ ଚାଷରେ ୟୁରିଆ ସାର ଦେବାର ସମୟ ଆସିଛି, କିନ୍ତୁ ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ରେ ୟୁରିଆ ସାରର ଅଭାବ ଦେଖାଦେଇଛି। ଯେଉଁ ଦୋକାନମାନଙ୍କରେ ସାର ମିଳୁଛି, ସେଠାରେ ୟୁରିଆ ସାର ପ୍ୟାକେଟ୍ ପ୍ରତି 700ରୁ ଅଧିକ ଟଙ୍କା ବା ଚଢ଼ା ଦରରେ ଦୋକାନୀ ବା ଦୋକାନ ମାଲିକମାନେ ବିକ୍ରି କରୁଥିବାର ଅଭିଯୋଗ ଆସିଛି। ଫଳରେ ସାର କିଣି ଚାଷୀ ଶୋଷଣର ଶିକାର ହେଉଛନ୍ତି। ଏପରିକି ୟୁରିଆ ସାର ବଦଳରେ ନାନୋ ୟୁରିଆ ବା ଲିକ୍ୱିଡ ସିଞ୍ଚନ ଦ୍ୱାରା ବହୁ ଅସୁବିଧାର ସମ୍ମୁଖୀନ ହେବା ସହିତ ଚାଷୀଙ୍କୁ କ୍ଷତି ସହିବାକୁ ପଡୁଛି। କପା ଚାଷରେ ଏହି ନାନୋ ୟୁରିଆ ସିଞ୍ଚନ କଲେ ଗଛଗୁଡ଼ିକୁ ଭାଙ୍ଗି ନଷ୍ଟ ହେବା ସହିତ ଅଧିକ ଶ୍ରମିକ ବି ଦରକାର ପଡୁଛନ୍ତି। ଅନ୍ୟପକ୍ଷରେ ନାନୋ ୟୁରିଆ ସାର ବ୍ୟବହାର କରିବା ଦ୍ୱାରା ଦାନାଦାର ୟୁରିଆ ସାର କଳାବଜାରୀ ରୋକାଯାଇ ପାରିବ ବୋଲି ସ୍ଥାନୀୟ ବ୍ୟବସାୟୀ ଦାବି କରିଛନ୍ତି। କିନ୍ତୁ ନାନୋ ୟୁରିଆ ପାଇଁ ସରକାର ବିଦେଶୀ ପ୍ରଣାଳୀ ଆପଣାଇ ଡ୍ରୋନ୍ ବ୍ୟବସ୍ଥା କରିବାକୁ ଚାଷୀ କହିଛନ୍ତି।
ସାର ଅଭାବ ଦେଖାଯିବାର ଲାଗି ଆଜ୍ଞା ଦେଖୁନ୍, ଆମର ଟିକେ ଅଧିକା ପାଟନାଗଡ଼ ବ୍ଲକରେ ଅଧିକା କପା ଚାଷ ହେଉଛି, ଧାନ ଚାଷ ବି ହେଉଛି। ଅଧିକା କପା ଚାଷ ହେବାରୁ ସାର ଟିକେ ଜାଦା ଲାଗୁଛି, ସେଥିରୁ ସାର ଟିକେ ମିଲବାର୍ ନି, ଲୋକଙ୍କୁ ବହୁତ ହଇରାଣ ହେବାର ପଡ଼ୁଛି। ମିଲବାର୍ ନି, ଲୋକ ଇଆଡ଼େ ସିଆଡ଼େ ଯାଇକିନା ବ୍ଲାକ୍ରେ ବି ଘିନୁଛନ୍ 700 800ରେ, ୟୁରିଆ ମିଲବାର୍ ନି, ତଥାପି ବି ସେଥିରୁ ବହୁତ ଅସୁବିଧା ହେଉଛି।
ସାର୍ ତ ବହୁତ ଅଭାବ ହେଉଛି ଆଜ୍ଞା। ଆମେ ଦେଖୁନ୍, ଯୁଡ଼େ ଚାଷ କରୁଛୁଁ, କପା ଧାନ ଦୁଇଟା। ଆମର ଏଇଟା ପଶ୍ଚିମ ଓଡ଼ିଶା ପାଟନାଗଡ଼ ବ୍ଲକର ଏମିତି ହିଁ କପା ଚାଷ ଆର୍ ଧାନ ଚାଷକେ ବହୁତ ଗୁରୁତ୍ୱ ଦେଇକରି କରସୁଁ। ସାର୍ ବହୁତ ଅଭାବ ହେଉଛି, ୟୁରିଆ ବହୁତ ଅଭାବ ହେଉଛି। ୟୁରିଆ ସାରର ନାଇଁ, ସେଟା ତ ସରକାର କହୁଛନ୍, ଆମେ ଯେନ୍ଟା ୟୁଜ୍ କରୁଛୁଁ। ଦେଖୁନ୍, ଏଇଟା ହେଉଛି ଦାଦନ ଅଞ୍ଚଳ ଆମର, ଯେନ୍ଟା ହେଉଛି ପଶ୍ଚିମ ଓଡ଼ିଶା ପାଟନାଗଡ଼ ବ୍ଲକ ଦାଦନ ଅଞ୍ଚଳ ଏରିଆ, ଲେବର ଅଭାବ, ସବୁ ଲେବରର ବି ପ୍ରୋବ୍ଲେମ୍। ବୋଲେ ଲିକ୍ୱିଡ଼ କି ନାନୋ ୟୁରିଆ, ମାନେ ଲିକ୍ୱିଡ଼ ବି ହଉ, ମାରବାର ଆମର ପାଖେ ସକ୍ଷମ ନେଇ ପାରବାର। ଲେବର ଅଭାବ ବହୁତ ଅଭାବ ହେଉଛି।
ଆମେ ଯେହେତୁ ଦୁଇଟା ଜାଗାରେ ଚାଷ ହେଉଛି, ଆମର ଯେଟା ଧାନରେ ଚାଷ ହେଉଛି ଲାଗି ସାର ୟୁରିଆ ଦରକାର, କପାର ଲାଗି ୟୁରିଆ ଦରକାର। କପାର ଲାଗି ତ ଆମକୁ ଗୋଟେ ବର୍ଷରେ ଯାହା ହିସାବ ଆମେ ସେଦିନ ସବ୍ କଲେକ୍ଟର ନ ଦେଲୁ, 3 ଲକ୍ଷ ପ୍ୟାକେଟ୍ ଆମକୁ କପାର ଲାଗି ଦରକାର, ଦୁଇ ଦୁଇ ପ୍ୟାକେଟ୍ ଗୋଟେ ଗୋଟେ ଏକରକେ ଦରକାର, ଆର୍ ଧାନ ଲାଗି ଗୋଟେ ଗୋଟେ ପ୍ୟାକେଟ୍ ଦରକାର। ଏନ୍ତା କରି ଏଭାରେଜଲି 4 ଲକ୍ଷ ପ୍ୟାକେଟ୍ ୟୁରିଆ ଆମର ପାଟନାଗଡ଼ ସବ୍ ଡିଭିଜନରେ ଦରକାର। ଯଦି ହେତ୍କି ୟୁରିଆ ଆମେ ରିକ୍ୱାରମେଣ୍ଟ ଅଛି, କିନ୍ତୁ ସରକାର ହେତ୍କି ଦେଇପାରବା କେଁ? ସେଟା ନି ମିଲବାରୁ ଆମକୁ ୟୁରିଆ ଅଭାବ ରହୁଛେ।
ଖର୍ଚ୍ଚାନ୍ତ ନିଶ୍ଚିତ ଭାବେ ହେବେ, ଯେହେତୁ 2 ବସ୍ତା ସାର ଯଦି ଜଣେ ଯଦି ବିକବା ବୁଣବା ବୋଲେ ଘଣ୍ଟେକେ ବି ବୁଣିଦେବା, କିନ୍ତୁ ଆପଣଙ୍କ ଯଦି ଏକରେ ଯଦି ଆପଣ ସ୍ପ୍ରେ କରବା ବୋଲେ ନିହାତି ଭାବେ 3 ଦିନ ଲାଗ୍ବା ସାର୍। ତ ଲେବର ସଂଖ୍ୟା ବଢ଼ିଯିବା, ବହୁତ ଖର୍ଚ୍ଚାନ୍ତ ହେଇଯିବା ଚାଷୀ, ତ ବହୁତ କ୍ଷତି ସହବାକେ ପଡ଼ବା ଚାଷୀକେ।